ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ କରୋନା ରୋଗୀଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୋଗ ଆଣିବା ସହ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ପରିବାର ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ ଜଣେ ମହିଳାଙ୍କୁ ମାଲକାନଗିରି କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକ ଡକ୍ଟରଙ୍କ ସହିତ ସାକ୍ଷାତ କରିବାରୁ ସେ ସୁସ୍ଥ ଥିବା କହିଥିଲେ। କିନ୍ତୁ ଜଣେ ସୁସ୍ଥ ଥିବା ମହିଳା ହଠାତ୍ କେମିତି ମୃତ୍ୟୁବରଣ କଲା, ସେ ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ଆମେ ପିପି କିଟ୍ ପିନ୍ଧିକିରି ଡକ୍ଟର ଯେତେବେଳେ ଯାଇପାରୁଛନ୍ତି, ଆମେ ଆସିଲେ ପରେ ଆମେ
ନିୟମ ବାହାର କଥା କହୁଛି।
ଯଦି ଆମେ ସମସ୍ତଙ୍କୁ ଛାଡ଼ିବେ ନାହିଁ, ତାହେଲେ ଆମକୁ ଜଣକୁ ହେଲେ ତ ପିପି କିଟ୍ ପିନ୍ଧିକି ଯାଇପାରିବେ। ଯଦି ଯାଇ ଆମେ ଆଇନ କଥା କହିଲେ, ଆମେ ଆଇନ କଥା, ଆପଣମାନେ ଯାହା ତିଆରି କରୁଛନ୍ତି ସେଇଟା ହିଁ ରାଇଟ୍।
ଭିତରେ ଦେଖିବା।
ଆମକୁ ବାହାରେ ଦେଖନ୍ତୁ।
ଆମର ବାହାରେ କମ ସେ କମ
ଆମେ ସେଇଟା ବି କହିବୁ, ଆମ ମୋବାଇଲରେ କମ ସେ କମ ମୋବାଇଲ କଥା।
ସେଇ ମଙ୍ଗଳବାର ଦିନରୁ ଆଜି 4 ଦିନ ହେଲାଣି, ଡେଲି ଆସିକି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ, ମୋର ଭଉଣୀ କେମିତି ଅଛି? ତ ସେମାନେ କହୁଛନ୍ତି, ତୁମ ଭଉଣୀ ଆଗଠୁ ଟିକେ ବେଟର୍ ଅଛି, ଭଲ ଅଛି। ତ ଆମେ ସେତେବେଳେ କହିଲୁ, ମ୍ୟାଡ଼ାମ, ଭଲ ଅଛି ଯେତେବେଳେ ଥରେ ହେଲେ ଆମକୁ ପିପି କିଟ୍ ପିନ୍ଧିକିରି ଜଣକୁ ଯିବା ପାଇଁ ଦିଅ, ପରିବାର ଏତେ ଲୋକ ଅଛି, ଜଣ ଯାଇକି ଟିକେ ଦେଖି ଆସୁ। ତ ସେ ମ୍ୟାଡ଼ାମ କହୁଛି, ନାଇଁ, ଡକ୍ଟର ସେ ଅନୁମତି ନାହିଁ। ତ ଆମେ କହିଲୁ, ଠିକ୍ ଅଛି, ଯଦି ସେଇ ଅନୁମତି ନଥିବ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ମୋବାଇଲରେ ଟିକେ ଭିଡ଼ିଓ କରିକି ମୋର ଭଉଣୀର ଭିଡ଼ିଓ ଟିକେ ମୋ ମୋବାଇଲରେ ପଠାଇ ଦିଅନ୍ତୁ, ଆମେ ସେତିକି ଦେଖିକିରି ଶାନ୍ତି ହେଇଯିବୁ। କହିଲା, ସେଇ ନିୟମ ମିଶା ଆମ ଭିତରେ ନାହିଁ। ତାପରେ ଭିଡ଼ିଓ କନଫରେନ୍ସରେ କଥା ହେବା ପାଇଁ କହିଲେ। ସେ କେତେ ଥର 4 ଦିନ ହେଲାଣି ଯାଉଛି, କେବେ ବି ସେ ଭିଡ଼ିଓ କନଫରେନ୍ସ ଲଗା ହେଇନାହିଁ କି କେଉଁ କ୍ୟାମେରା ନାହିଁ, କିଛି ନାହିଁ। ଆଜି କହୁଛି ମୋର ଭଉଣୀ ମରିଯାଇଛି। ମାଲକାନଗିରି କିଛି ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। କୋଭିଡ ହସ୍ପିଟାଲ ଯଦି ସ୍ୱାସ୍ଥ୍ୟ ସେବା ଠିକ୍ ଥିବ, କ'ଣ ପାଇଁ କ୍ୟାମେରାରେ ଦେଖେଇ ହେବ ନାହିଁ? କ'ଣ ପାଇଁ ମୋବାଇଲରେ କଥା କରେଇ ହେବ ନାହିଁ?
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।